ଦିନିକିଆରେ ଖେଳିବେନି ରୋହିତ କୋହଲି, ହେବେ ବିଦା। ଫ୍ଲପ୍ ହେବା ପରେ ପ୍ରତିଶୋଧ ନେବାକୁ ଗମ୍ଭୀରକୁ ମିଳିଗଲା ସୁଯୋଗ। 2027 ବିଶ୍ୱକପ୍ ପାଇଁ ବିସିସିଆଇର ବଡ଼ ପ୍ଲାନ୍, ଫେରିବେ ଜୟସ୍ୱାଲ। ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଚାହୁଁଛନ୍ତି ଗମ୍ଭୀର। ଦ୍ୱିତୀୟ ଦିନିକିଆରେ ଖେଳିବେନି ରୋହିତ ଶର୍ମା ଓ ବିରାଟ କୋହଲି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ରୋହିତ ଓ ବିରାଟ କୋହଲି ବିଫଳ ହୋଇଛନ୍ତି। ରୋହିତ ଶର୍ମା 21 ବଲରେ ମାତ୍ର 11 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ସେହିଭଳି ବିରାଟ କୋହଲି 6 ବଲରେ ମାତ୍ର 5 ରନ୍ ସ୍କୋର କରି ପାଭିଲିୟନକୁ ଫେରି ଯାଇଥିଲେ। ତେବେ ଉଭୟଙ୍କୁ ଦିନିକିଆ ଦଳରୁ ବିଦା କରିବା ପାଇଁ ଚାହିଁ ବସିଥିବା ଗୌତମ ଗମ୍ଭୀରଙ୍କୁ ଏବେ ବଡ଼ ସୁଯୋଗ ମିଳିଯାଇଛି। ଏହାରି ଭିତରେ ଲଗାତାର ଛଅଟି ମ୍ୟାଚରେ ପରାଜୟ ପରେ ଶେଷରେ ବିଜୟର ସ୍ୱାଦ ଚାଖିଛି ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆରେ ଇଂଲଣ୍ଡକୁ 6 ୱିକେଟ ପରାସ୍ତ କରି ସିରିଜରେ 1-0ରେ ଆଗୁଆ ରହିଛି ଭାରତ। ତେବେ ଏହା କେବଳ ଏକ ବିଜୟ ନୁହେଁ, ବରଂ 2027 ଦିନିକିଆ ବିଶ୍ୱକପ୍ ନଜରରେ ରଖି ନୂଆ ପରୀକ୍ଷା ନିରୀକ୍ଷା ସଂକେତ ମଧ୍ୟ ଦେଇଛନ୍ତି ଅଧିନାୟକ ଶୁଭମନ ଗିଲ୍। ଏମିତିକି ଆଗକୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବାହାରେ ବସିବାକୁ ପଡ଼ିବ ବୋଲି ସେ ସଂକେତ ଦେଇଛନ୍ତି। ତେବେ ଦିନିକିଆ ସିରିଜ ପୂର୍ବରୁ ଭାରତ ପ୍ରଥମେ ଆୟାରଲାଣ୍ଡ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିଥିଲା। ଆଉ ଉଭୟ ମ୍ୟାଚରେ ଭାରତ ପରାଜୟ ବରଣ କରିଥିଲା। ସେହିପରି ଇଂଲଣ୍ଡ ବିପକ୍ଷରେ ମଧ୍ୟ 4-0ରେ ସିରିଜ ହାରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଦିନିକିଆରେ ଭଲ ଆରମ୍ଭ କରିଛି ଦଳ। ବିରାଟ କୋହଲି, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କ ସହିତ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ଏବଂ ଅଭିଜ୍ଞ ମନେ ହେଉଛି। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି ଯେ ସମସ୍ତଙ୍କ ପ୍ରିୟ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲି ପ୍ରଥମ ମ୍ୟାଚରେ ସମସ୍ତଙ୍କୁ ନିରାଶ କରିଛନ୍ତି। ତେଣୁ ଗମ୍ଭୀର ଏବେ ଉଭୟଙ୍କୁ ଦିନିକିଆ ଦଳରୁ ବାଦ ଦେବେ ବୋଲି ଅନୁମାନ କରାଯାଉଛି। ତେବେ ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ଶୁଭମନ ଗିଲ୍ କହିଛନ୍ତି ଯେ ଦଳ 2027 ଦିନିକିଆ ବିଶ୍ୱକପକୁ ନଜରରେ ରଖି ବିଭିନ୍ନ ପ୍ଲେଇଂ 11 କମ୍ବିନେସନ ପରୀକ୍ଷା କରୁଛି। ତାଙ୍କ କହିବା ଅନୁଯାୟୀ, ମଧ୍ୟକ୍ରମ ଓ ନିମ୍ନମାନର ବ୍ୟାଟ୍ସମ୍ୟାନ୍ ମାନେ ରନ୍ କରି ଦଳକୁ ଜିତାଇବା ଅଧିନାୟକ ଓ ଟପର ଅର୍ଡର ବ୍ୟାଟରମାନଙ୍କ ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ଦଳ ପ୍ରଥମେ ବୋଲିଂ କରିବାକୁ ଚାହୁଁଥିଲା। ଲକ୍ଷ୍ୟ 320 ରନ୍ ହେଲେ ମଧ୍ୟ ସେଥିରେ ପରିବର୍ତ୍ତନ ହୋଇନଥାନ୍ତା। ବ୍ୟାଟିଂ ଲାଇନ୍ ଅପ୍ ଉପରେ ଦଳର ପୂର୍ଣ୍ଣ ବିଶ୍ୱାସ ଥିଲା, କହିଥିଲେ ସେ। ତେବେ ଯଦିଓ ଭାରତ ମ୍ୟାଚ୍ ଜିତିଥିଲା, କିନ୍ତୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପାଇଁ ଦିନଟି ସଫଳ ହୋଇନଥିଲା। ଗିଲ୍ଙ୍କ ମତରେ ଇଂଲଣ୍ଡ ପିଚ୍ ଓ ପରିସ୍ଥିତି ଦକ୍ଷିଣ ଆଫ୍ରିକାର ପରିବେଶ ସହ ପ୍ରାୟ ସମାନ। ନୂଆ ବଲରେ ଅଧିନାୟକ ମୁଭମେଣ୍ଟ ଥିବାରୁ ଆରମ୍ଭରେ ବ୍ୟାଟିଂ କଷ୍ଟକର ଥିଲା, କିନ୍ତୁ ପରେ ପିଚ୍ ବ୍ୟାଟିଂ ପାଇଁ ଉପଯୋଗୀ ହୋଇଥିଲା। ଏଭଳି ପରିସ୍ଥିତିରେ ଭିନ୍ନ ଭିନ୍ନ କମ୍ବିନେସନ ପରୀକ୍ଷା କରିବା ଭବିଷ୍ୟତରେ ଦଳ ପାଇଁ ଲାଭ ହେବ ବୋଲି ଗିଲ୍ କହିଛନ୍ତି। ତେଣୁ ଆଗକୁ ଗମ୍ଭୀର କେଉଁ କେଉଁ ପରିବର୍ତ୍ତନ କରିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.